ଆଜିର ଲଞ୍ଚରେ ଅଛି ପଖାଳ ଭାତ ଆଉ ଡାଲି ସିଝା, ପିଆଜ ଆଳୁ, ଇଏ ଗୋଟେ ପାଗ ପାଣି। ଏଇଟା ହେଉଛି ଲାଉ, ଆମର ଲାଉ ବଡ଼ି ପଡ଼ିକି ସୋରିଷ ବଟା ଦିଆ ହେଇକିରି ରାଇ। ଏଇଟା ଗୁଆଁର ଆଉ ବିନ୍କୁ ପିଠଉ ଦିଆ ହେଇକି ଭଜା ହେଇଛି। ଶାଗକୁ ପିଠଉ ଦିଆ ହେଇକି ଭଜା ହେଇଛି। ଏଇଟା ଛଚିନ୍ଦ୍ରା ଗୋଟା ପୁରଦିଆ, ଏଇଟା କଲରା ଗୋଟା ପୁରଦିଆ, ଏଇଟା ପିଆଜି, ଏଇଟା ହେଉଛି କଲରାକୁ ପିଠଉ ଦିଆ ହେଇକି ଭଜା ହେଇଛି। ଇଏ ଗୋଟେ ଭେଜ୍ ଆଇଟମ୍ର ପଖାଳ ପସରା। ଆଉ ଉପାସ ହେଇଥିବ, ତା ପରଦିନ ଟିକେ ପଖାଳର, ବାସି ପଖାଳର ସାଙ୍ଗକୁ ଏମିତି ଟିକେ ଭଜା ଭଜି ହେଇଗଲେ ତାର ମଜା କିଛି ଅଲଗା ପ୍ରକାର, ନା କ'ଣ କହୁଛନ୍ତି ଆପଣମାନେ? ବାସି ପଖାଳ ଖାଇଲା ପରେ କାହାକୁ କାହାକୁ ନିଶା ହୁଏ କହିବେ ନା? ଏଇଟା ମୋର ଚିନ୍ତାଧାରା, ମୁଁ ଏଇଆ ଭାବୁଛି। ଆଉ ବାସି ପଖାଳ ଖାଇସାରିଲା ପରେ ଏତେ ନିଶା ଯେ ମାନେ ଶୋଇବ ଶୋଇବ, ମାନେ 3-4 ଘଣ୍ଟା ତ ମନ ଇଚ୍ଛା ଶୋଇବ। ୟା ସାଙ୍ଗକୁ ମସଲା ଦିଆ ମାଛ ଭଜା ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ବି କିଛି କମ୍ ନାହିଁ। ସାଧାରେ ଏତେ ପ୍ରକାର ଆଇଟମ୍ ହେଇଛି, ମାନେ ଆରାମସେ ଆପଣମାନଙ୍କର ପଖାଳ ଯେମିତି ହେଲେ ନିଶ୍ଚୟ ଖାଇ ହେଇଯିବ। ଆଜିର ଏ ପିଓର ଭେଜ୍ ପଖାଳ କଂସାଟା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।